ଦିନେ ଥିଲେ ବନ୍ଧୁ, ଏବେ ପରମ ଶତ୍ରୁ। 5 ଦଶନ୍ଧି ପରେ ଇରାନରେ ପଶିଲା ଆମେରିକା। ଇରାନ ଆଉ ଆମେରିକାର ଏବେ ଅହି ନକୁଳ ସମ୍ପର୍କ। ହେଲେ ଦିନ ଥିଲା ଇରାନରେ ଚାଲୁଥିଲା ଆମେରିକାର ଦବଦବା, ଆଉ ଆମେରିକା ପ୍ରଭାବରେ ଇରାନରେ ଚାଲିଥିଲା ମନ ଇଚ୍ଛା ଶାସନ। ହେଲେ ଏମିତି କ'ଣ ହେଲା ଯେଉଁଥିରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଗଲା ଆଉ ଆମେରିକା ଇରାନର ବନ୍ଧୁତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ? ଏବେ ସିଧା ଇରାନ ଭିତରେ ପଶି ଆକ୍ରମଣ କରିବାର ଧମକ ଦେଉଛି ଆମେରିକା। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା। ଆଜି ଅପରାଧର ପର୍ଦ୍ଦାଫାଶର ଆଉ ଏକ ଅଧ୍ୟାୟରେ ଆମେ ଜାଣିବା ଇରାନ ଆଉ ଆମେରିକାର 47 ବର୍ଷୀୟ ଶତ୍ରୁତା ପଛର କାହାଣୀ। ବିଗତ 16 ଦିନ ହେବ ହିଂସାରେ ଜଳୁଛି ଇରାନ। ଦୁର୍ବଳ ଆର୍ଥିକ ଅବସ୍ଥା ଏବଂ ରିଆଲର ହ୍ରାସ ଯୋଗୁଁ ଜନସାଧାରଣଙ୍କ ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇରାନର ଖାମେନେଇ ସରକାର, ସୁରକ୍ଷା ବଳ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାଏ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଏବେ ଯାଏଁ ଖବର ମିଳିଛି। କୁହାଯାଉଛି, 1979ରେ ଇସଲାମିକ କ୍ରାନ୍ତି ପରେ ଦୀର୍ଘ 47 ବର୍ଷ ହେବ ଇରାନରେ ସରକାରୀ ବିରୋଧୀ ପ୍ରଦର୍ଶନ ଦେଖିବାକୁ ମିଳିଛି। ଜନସାଧାରଣ ସେଠାକାର ଖାମିନି ସରକାରଙ୍କୁ ପଦବୀରୁ ହଟାଇବା ପାଇଁ ହରତାଳ କରୁଛନ୍ତି। ତେବେ ଇରାନର ଅବସ୍ଥା ସେତେବେଳେ ବେଶୀ ଖରାପ ହୋଇଥିଲା, ଯେତେବେଳେ ଇରାନର public prosecutor general Mohammad Kazi Movahedi Azad Irani କୋର୍ଟର ବିଚାରପତି ଏବଂ କର୍ମଚାରୀମାନଙ୍କୁ ଦେଶବ୍ୟାପୀ ଚାଲିଥିବା ପ୍ରତିବାଦରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିବାକୁ କହିଥିଲେ। ସେ କହିଥିଲେ, ଯେଉଁମାନେ ଆନ୍ଦୋଳନରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଆରୋପ ଲଗାଯାଇ ଫାଶୀ ଦଣ୍ଡ ଦିଆଯାଉ। ଆଉ ଏବେ ପୁଣି ଇରାନରେ ଚାଲିଥିବା ଆନ୍ଦୋଳନରେ ଘିଅ ଢାଳୁଛି ଆମେରିକା। ଟ୍ରମ୍ପଙ୍କର ଲଗାତାର ଧମକ ରହିଛି, ଯଦି ଇରାନର ଖାମେନି ସରକାର ଆନ୍ଦୋଳନକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଆମେରିକା ମଧ୍ୟ ସେମାନଙ୍କ ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ହେଲେ ଆମେରିକା ଇରାନର ଶତ୍ରୁତା କାହିଁକି? ଆମେରିକା କାହିଁକି ବାରମ୍ବାର ଇରାନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି? କାହିଁକି ବାରମ୍ବାର ଇରାନକୁ ଧମକ ଦେଉଛି ଆମେରିକା? ଏହାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଇରାନକୁ ବୁଝିବାକୁ ପଡ଼ିବ। ପାରସ୍ୟ ସାମ୍ରାଜ୍ୟ, ଯାହାକୁ ଇରାନ ବୋଲି କୁହାଯାଏ, 25 ବର୍ଷ ପୂର୍ବେ ଏଠାରେ ଅନେକ ରାଜା ଶାସନ କରୁଥିଲେ, ଯାହାଙ୍କୁ ଶାହ ଶାସନ ବୋଲି କୁହାଯାଉଥିଲା। 1950ରେ ଇରାନର ଜନତା ମୋହମ୍ମଦ ମୁସାଦିକ ନାମକ ଜଣେ ଧର୍ମନିରପେକ୍ଷ ରାଜନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ବଛାଯାଇଥିଲା। ସେତେବେଳେ ଆମେରିକା ଇରାନରେ ନିଜର ସୁପର ପାୱାରକୁ ବ୍ୟବହାର କରିବାକୁ ଚାହିଁଥିଲା ଆଉ 1953ରେ ବ୍ରିଟେନ ସହିତ ମିଶି ଏକ ଷଡ଼ଯନ୍ତ୍ରରେ ମୁସାଦିକକୁ ଗାଦିଚ୍ୟୁତ କରିଥିଲା। ଆଉ ଇରାନ ଭଳି ଏକ ଲୋକତାନ୍ତ୍ରିକ ଦେଶକୁ ରାଜତନ୍ତ୍ରରେ ପରିଣତ କରି ମୋହମ୍ମଦ ରଜା ପାହଲଭି ଇରାନର ନୂଆ ଶାହ ବନିଗଲେ। 22 ବର୍ଷ ଧରି ଶାହ ନିଜର ମନ ଇଚ୍ଛା ରାଜୁତି ଆରମ୍ଭ କରିଥିଲେ। କୁହାଯାଏ, ସେତେବେଳେ ପାହଲଭିଙ୍କ ପତ୍ନୀ ପାଣିରେ ନୁହେଁ ବରଂ କ୍ଷୀରରେ ସ୍ନାନ କରୁଥିଲେ। ଆଉ ଆମେରିକାର ପୁରା ନିୟନ୍ତ୍ରଣରେ ଥିଲା ଇରାନ। ଯେହେତୁ ଶାହ ଆମେରିକାର ଘନିଷ୍ଠ ଥିଲେ, ସେଥିପାଇଁ ଆମେରିକା ନିଜର ରାଜୁତି ଆରମ୍ଭ କରିଦେଇଥିଲା। ଆଉ ଏହାର ପ୍ରଭାବରେ ଶାହ ମଧ୍ୟ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ ଆଉ ନିଜେ ସ୍ଥାପନା କରିଥିଲେ ଏକ ପୋଲିସ ଷ୍ଟେସନ, ଯେଉଁଥିରେ ସେହି ପୋଲିସମାନଙ୍କର ଗୋଟେ ହିଁ କାମ ଥିଲା, ପାହଲଭି ବଂଶକୁ ସୁରକ୍ଷା ଦେବା। ଏହାପରେ ଧୀରେ ଧୀରେ ଦୁନିଆ ଜଗତୀକରଣ ହେବାରେ ଲାଗିଥିଲା। ସେତେବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଇଥିଲା ତେହେରାନ। ତେହେରାନ ହୋଇଥିଲା ଦୁନିଆର ସବୁଠାରୁ ବଡ଼ ଫ୍ୟାସନ ହବ୍। ପ୍ୟାରିସ୍ ପୂର୍ବରୁ ତେହେରାନରେ ଫ୍ୟାସନ ହବ୍ ଦେଖିବାକୁ ମିଳିଥିଲା। ହେଲେ 90% ସିଆ ମୁସଲମାନ ଏବଂ ପ୍ରାୟ 9% ସୁନ୍ନି ମୁସଲମାନ ଶାହା ପହଲଭିଙ୍କର ଏପରି ପରିବର୍ତ୍ତନକୁ ଆଦୌ ପସନ୍ଦ କରିନଥିଲେ। ତାଙ୍କୁ ଲାଗୁଥିଲା, ଆମେରିକାର ଦବଦବାରେ ଶାହା ପହଲଭି ନିଜର ଦେଶକୁ ଆମେରିକା ଆଗରେ ତଳକୁ ପକାଇ ଦେଇଛନ୍ତି ଆଉ ଏହାର ସମ୍ମାନକୁ ବି ମାଟିରେ ମିଶାଇ ଦେଇଛନ୍ତି। ପାଖାପାଖି 10 ବର୍ଷ ଏପରି ପାଶ୍ଚାତ୍ୟ ସଂସ୍କୃତିକୁ ଇରାନରେ ଦେଖିବା ପରେ ଶେଷରେ ଶାହଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଇରାନର ଜନତା। ଆଉ ଏଥିରେ ତାଙ୍କର ନେତୃତ୍ୱ ନେଇଥିଲେ ଇସଲାମିକ ଲିଡର ଆୟାତୋଲ୍ଲା ଅଲି ଖାମେନେଇ। ଯେଉଁ ଆନ୍ଦୋଳନକୁ ନେଇ ଆୟତୁଲ୍ଲାଙ୍କୁ ଦେଶରୁ ବାହାର କରିଦିଆଯାଇଥିଲା।
ଆଉ ଏହାର ସୁଯୋଗରେ ଆୟତୁଲ୍ଲା ଫ୍ରାନ୍ସ, ତୁର୍କୀ ଆଦି ଦେଶରେ ରହି ଅଡିଓ ଭିଡିଓ ସନ୍ଦେଶ ସାହାଯ୍ୟରେ ଶାହଙ୍କ ବିରୋଧରେ ଜନସାଧାରଣଙ୍କ ନିକଟକୁ ପହଞ୍ଚାଉଥିଲେ। ଆଉ ଏହାପରେ ଜନ ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଆଉ ଆମେରିକା ମଧ୍ୟ ଯେତେ ପ୍ରଭାବ ପକାଇ ଆନ୍ଦୋଳନକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା, ତାହା ସମ୍ଭବ ହୋଇପାରିନଥିଲା। ଜନ ଆକ୍ରୋଶ ବଢ଼ିବା ପରେ ଶେଷରେ ଶାହଙ୍କୁ ଲାଗିଥିଲା ତାଙ୍କୁ ଏବେ ଇରାନର ଗାଦି ଛାଡ଼ିବାର ସମୟ ଆସିଯାଇଛି। ଆଉ ଏହାପରେ ସେ ଅନ୍ୟ ଜଣଙ୍କୁ ପ୍ରଧାନମନ୍ତ୍ରୀ ପଦରେ ରଖି ନିଜେ ଆମେରିକା ଛାଡ଼ି ଚାଲିଯାଇଥିଲେ। ଏହାପରେ ଗାଦିରେ ବସିଥିଲେ ଖାମେନେଇ। ଶାହ ଶାସନର ପରିସମାପ୍ତି ଘଟି ଆରମ୍ଭ ହୋଇଥିଲା ଖାମେନେଇ ଶାସନ। ଏହା ପରଠାରୁ ଆମେରିକାର ଶତ୍ରୁ ପାଲଟି ଯାଇଥିଲା ଇରାନ। ଅନେକ ଥର ଆମେରିକା ନାନା ପ୍ରକାରର ପ୍ରତିବନ୍ଧକ ଇରାନ ଉପରେ ପକାଇବାକୁ ଚେଷ୍ଟା କରିଥିଲା। ଆଉ ଅନ୍ୟ ଦେଶର ସାହାଯ୍ୟ, ଯେମିତିକି ଇସ୍ରାଏଲ, ସାଉଦି ଆରବ ସାହାଯ୍ୟରେ ଇରାନ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିଲା ଆମେରିକା। ବିଶେଷ ଭାବେ ଆମେରିକା ଇରାନର ତେଲ ଏବଂ ଗ୍ୟାସ୍ ଭଳି ଖଣିଜକୁ ନିଜ ଆୟତ୍ତକୁ ରଖିବାକୁ ଚାହୁଁଥିଲା। ହେଲେ ଦୀର୍ଘ 47 ବର୍ଷ ଯାଏଁ ଇରାନ ଆମେରିକା ଆଗରେ ନିଜ ଦେଶକୁ ନଇଁବାକୁ ଦେଇନାହିଁ କି ଆମେରିକା ମଧ୍ୟ ସିଧା ଇରାନ ଉପରେ ଆକ୍ରମଣ କରିବାକୁ ସାହସ କରିନି। ଏବେ ଇରାନରେ ମହଙ୍ଗା ଜିନିଷ, ରିଆଲ ହ୍ରାସ ଆଦିକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଆମେରିକା ଏହାର ସୁଯୋଗରେ ଇରାନ ଉପରେ ନିଜର ଦବଦବା ବଜାୟ ରଖି ଏହାକୁ ନିଜ ଆୟତ୍ତକୁ ରଖିବାକୁ ଚାହୁଁଛି। କିନ୍ତୁ ଏବେ ଆମେରିକା ସିଧା ଇରାନ ଉପରେ ଆକ୍ରମଣ କରିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।